ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୋର ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ସମସ୍ତ ବିଷୟରେ ଅନୁଗ୍ରହ ଦେଇଛନ୍ତି। ଆପଣମାନଙ୍କୁ ମୁଁ ଏସ୍କେଡିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମ୍ଭେମାନେ ତାଙ୍କ ଅନୁଗ୍ରହରେ ଏହି ସମସ୍ତ ସୁବିଧା ପାଇଅଛୁ, ତାଙ୍କର ବାକ୍ୟର ନିକଟବର୍ତ୍ତୀ ହେବାକୁ ସୁଯୋଗ ପାଇଅଛୁ। ସେଥିପାଇଁ ତାହାଙ୍କର ମହତ୍ ନାମର ଗୌରବାନ୍ୱିତ ହଉ। Praise the Lord, hallelujah. ଲେଖା ହେଇଛି ହିତୋପଦେଶ 18 ପର୍ବର 24 ପଦରେ ଲେଖା ହେଇଛି, ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ। ମାତ୍ର ଜଣେ ପ୍ରେମକାରୀ ଅଛନ୍ତି ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରହନ୍ତି। Praise the Lord. ଏଇ ଜାଗାରେ ଲେଖା ହେଇଛି ଯେ ଅନେକ ମିତ୍ର କରେ। ହିତୋପଦେଶ 18 ପର୍ବର 24 ପଦରେ ଲେଖା ହେଇଛି ଯେ ଅନେକ ମିତ୍ର କରେ, ଯେ ଅନେକ ମିତ୍ର କରିବ ସେ କ'ଣ ହେବ? ସେ ଆପଣା ବିନାଶ ନିମନ୍ତେ ତାହା କରେ। ଯେ ଅନେକ ମିତ୍ର କରିବ, ସେ ନିଜର ବିନାଶ ନିମନ୍ତେ ତାହା କରିବ। ବାଇବଲରେ ଲେଖା ହେଇଛି ହିତୋପଦେଶ 18 ପର୍ବର 24 ପଦରେ, ଯେ ଅନେକ ମିତ୍ର କରେ, ସେ ଆପଣା ବିନାଶ ନିମନ୍ତେ ତାହା କରେ। ଆଜି ଆମକୁ ଜାଣିବାକୁ ପଡ଼ିବ ଯେ ଆମେ ମିତ୍ର କେତେ କରୁଅଛୁ, ଆମମାନଙ୍କର ମିତ୍ର କେତେ ଅଛନ୍ତି, ଆମକୁ ଜାଣିବା ଦରକାର। ବାଇବଲ କହିବାର 100% ରାଇଟ୍। ବାଇବଲ ଯାହା ଆମମାନଙ୍କୁ କହୁଅଛି, ତାହା ଆମର ଶତକଡ଼ା 100 ଭାଗ ଠିକ୍ ଅଛି। ସେଥିପାଇଁ ଆମକୁ ଯଦି ବହୁମିତ୍ର କରୁଛୁ, ଆମକୁ ଜାଣିବା ଦରକାର ଆମର ବିନାଶ ନିମନ୍ତେ ଆମେ ବହୁମିତ୍ର କରୁଅଛୁ। ପୁଣି ଲେଖା ହେଇଛି, ମାତ୍ର ଜଣେ ପ୍ରେମକାରୀ ଅଛନ୍ତି ଯେ ଭାଇ ଅପେକ୍ଷା ଅଧିକ ନିକଟ ଲାଗି ରୁହନ୍ତି। Praise the Lord. ଆମମାନଙ୍କର ଜଣେ ନିକଟତର ଅଛନ୍ତି, ଭାଇ ଅପେକ୍ଷା ସେ ଆମମାନଙ୍କର ଅଧିକ ନିକଟ ଲାଗି ରୁହନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ସେ ନିକଟତର ଅଟନ୍ତି। ଆଜି ଆମମାନେ ଅନେକ ମିତ୍ର କରିବା ଅପେକ୍ଷା ଯେ ମିତ୍ର ଅଛନ୍ତି, ମାତ୍ର ପ୍ରେମକାରୀ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କର ପ୍ରେମକୁ ମନେ ପକାଇ ଆମେ ତାଙ୍କଠାରେ ଲାଗି ରହିବା ଏବଂ ତାଙ୍କର ବାକ୍ୟକୁ ଆମମାନେ ନିଜସ୍ୱ କରିବା। ସେ ଆମ ସହିତ ସବୁବେଳେ ନିକଟବର୍ତ୍ତୀ ହୋଇ ରହିବେ ଏବଂ ଆମ ନିମନ୍ତେ ସେ ଯାହା ପ୍ଲାନ୍ ଯୋଜନା କରିଛନ୍ତି, ସେହି ସମସ୍ତ ବିଷୟ ଆମକୁ ଦେବାକୁ ରାଜି ହେବେ। ସେଥିପାଇଁ ଆମମାନେ ବହୁମିତ୍ର ନ କରି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର କରି ଆମର ଅନ୍ତରରେ ଜାଗା ଦେଇ ତାଙ୍କ ନିମନ୍ତେ ବଞ୍ଚିବା। ପ୍ରଭୁ ପ୍ରତ୍ୟେକଙ୍କୁ, ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you. Shalom. Praise the Lord.